କେଉଁମାନେ ଫ୍ରେଣ୍ଡସ୍ ମୋ ପରି ଏମିତି ପୁରା ଦିନ ରିଲ୍ସ ଦେଖୁଛ ଆଉ ଫ୍ରେଣ୍ଡସ୍ ପୁରା ଡାଟା ସାରିକି ବସିକି ପୁରା ଦିନ ଫ୍ରେଣ୍ଡସ୍ ପୁରା ବୋରିଂ ହେଉଛ, ଆପଣମାନେ ଭିଡ଼ିଓ ତଳେ ମୋତେ କମେଣ୍ଟ କରିକି ଡେଫିନେଟଲି କହିବେ, ଠିକ୍ ଅଛି? କିନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, ପୁରା ଦିନ ରିଲ୍ସ ତ ଦେଖୁଛି, କିନ୍ତୁ ଫ୍ରେଣ୍ଡସ୍ ମୋ ଡାଟା ଫ୍ରେଣ୍ଡସ୍ ବହୁତ କମ୍ ସରୁଛି, ଠିକ୍ ଅଛି? ଆଉ ଫ୍ରେଣ୍ଡସ୍, ମୁଁ କମ୍ ଡାଟାରେ ଫ୍ରେଣ୍ଡସ୍ ବହୁତ ସାରା ରିଲ୍ସ ଦେଖିପାରୁଛି। ତ କେମିତି ଦେଖୁଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କାରଣ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଏମିତି ଗୋଟେ ସିକ୍ରେଟ୍ ସେଟିଂ କହିଛି, ଯେଉଁ ସେଟିଂକୁ ଫ୍ରେଣ୍ଡସ୍ ଆପଣମାନେ କରିବା ପରେ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ମୋ ପରି ପୁରା ଦିନ ରିଲ୍ସ ଦେଖିପାରିବେ। ଆଉ ସେଇଟା ବି ଫ୍ରେଣ୍ଡସ୍ ବହୁତ କମ୍ ଡାଟା ଆପଣମାନଙ୍କର ସରିବ ଆଉ ବହୁତ କମ୍ ଡାଟାରେ ଆପଣମାନେ ବହୁତ ସାରା ରିଲ୍ସ ମଧ୍ୟ ଦେଖିପାରିବେ, ଠିକ୍ ଅଛି? ତ ଏସବୁ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ପାଇଁ ନୂଆ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଚ୍ୟାନେଲ୍ ପାଇଁ ନୂଆ ଅଛି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିକି ରଖିବ, କାରଣ ଆଗକୁ ମଧ୍ୟ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ରିଲ୍ସ କଥା ରହୁଛି ତ ତାହେଲେ ଆପଣମାନଙ୍କୁ ଫ୍ରେଣ୍ଡସ୍ ଫାଷ୍ଟଲି ଇନଷ୍ଟାଗ୍ରାମକୁ ଓପେନ୍ କରିବାକୁ ପଡ଼ିବ, ଠିକ୍ ଅଛି? ଆଉ ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମ ଆପ୍ ମୁଁ ଓପେନ୍ କଲି। ଓପେନ୍ କରିବା ପରେ ଆପଣମାନଙ୍କୁ ସେଟିଂଟା କରିବା ପାଇଁ ଫାଷ୍ଟଲି ଆପଣମାନେ ଆପଣଙ୍କ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବେ। ଆପଣଙ୍କ ପ୍ରୋଫାଇଲ୍ ଉପରେ ଆପଣମାନେ ଟ୍ୟାପ୍ କଲେ, ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣମାନଙ୍କୁ ତିନିଟା କ୍ରସ୍ର ଲାଇନ୍ ଆସିଗଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଲାଇନ୍ ଉପରେ ଟ୍ୟାପ୍ କରିବେ, ଠିକ୍ ଅଛି? ଲାଇନ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣମାନଙ୍କୁ ବହୁତ ସାରା ସେଟିଂ ମିଳିଯାଉଛି, ଠିକ୍ ଅଛି? ଆଉ ଆପଣମାନଙ୍କୁ ଯଦି ଜଣା ନାହିଁ ଏସବୁ ସେଟିଂ ଫ୍ରେଣ୍ଡସ୍ କେତେ ଇମ୍ପୋର୍ଟାଣ୍ଟ ଆଉ କେଉଁ ସେଟିଂରେ କ'ଣ ହେଉଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ତା ପାଇଁ ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? କିନ୍ତୁ ତା ଆଗରୁ ଆପଣମାନେ ଜାଣିନିଅନ୍ତୁ ଆପଣମାନେ କେମିତି ଆପଣଙ୍କ ଡାଟାକୁ ଫ୍ରେଣ୍ଡସ୍ ସେଭ୍ କରିକି ବହୁତ ସାରା ରିଲ୍ସ ଦେଖିପାରିବେ ଆଉ ବହୁତ ବି କମ୍ ଡାଟାରେ ଦେଖିପାରିବେ, ଠିକ୍ ଅଛି? ତ ସେ ସେଟିଂଟା କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣମାନେ ଏଠି ଦେଖନ୍ତୁ friends, data usage and media quality ଗୋଟେ ଅପସନ୍ ମିଳିଯାଉଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ, ଠିକ୍ ଅଛି? ତା ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁଇଟି ଅପସନ୍ ମିଳିବ। କ'ଣ ମିଳିବ? ଗୋଟେ ଫ୍ରେଣ୍ଡସ୍ ଡାଟା ସେଭର, ଆଉ ଗୋଟେ ଅପସନ୍ ଅଛି ଅପଲୋଡ଼ ଏଟ୍ ହାଏଷ୍ଟ କ୍ୱାଲିଟି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏ ଦୁଇଟା ଫ୍ରେଣ୍ଡସ୍ ଫାଷ୍ଟ ଅର୍ଥ ବୁଝନ୍ତୁ, ତାପରେ ଫ୍ରେଣ୍ଡସ୍ ଆକୁ ଅନ୍ କି ଅଫ୍ କେଉଁଟା ରଖିବେ ଆପଣମାନେ ନିଜେ ଡିସିସନ୍ ନେବେ, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଥ କ'ଣ କହୁଛି ନା ଫ୍ରେଣ୍ଡସ୍, ଡାଟା ସେଭର ମାନେ ଯଦି ଆପଣମାନେ ଫ୍ରେଣ୍ଡସ୍ ଏମିତି ସ୍କ୍ରୋଲ୍ କରୁଛନ୍ତି ଫ୍ରେଣ୍ଡସ୍ ରିଲ୍ ଖାଲି ପୁରା ଦିନ, ଯେମିତିକି ଫ୍ରେଣ୍ଡସ୍ ବାରମ୍ବାର ଗୋଟେ ପରେ ଗୋଟେ ଗୋଟେ ଏମିତି ଖାଲି ରିଲ୍ସ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଯଦି ଆକୁ ଅନ୍ କରିଦେଲେ, ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଡାଟା ତ ବହୁତ କମ୍ ସରିବ। କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। କ'ଣ ପ୍ରୋବ୍ଲେମ୍ ହେବ ନା ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କୌଣସି ଫ୍ରେଣ୍ଡସ୍ ଫଟୋ କିମ୍ବା ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଫ୍ରେଣ୍ଡସ୍ ସେଇଟା କ'ଣ ବହୁତ କମ୍ କ୍ୱାଲିଟିର ଫ୍ରେଣ୍ଡସ୍ ଅପଲୋଡ଼ ହେବ ଆଉ ଆପଣଙ୍କ ଅଡ଼ିଏନ୍ସମାନଙ୍କୁ ଫ୍ରେଣ୍ଡସ୍ ବହୁତ ଭଲ କ୍ୱାଲିଟିର ସହିତ ଦେଖାଯିବନି, ଠିକ୍ ଅଛି? ଯାହାଦ୍ୱାରା କି ଆପଣଙ୍କ ରିଲ୍ସରେ ଫ୍ରେଣ୍ଡସ୍ ଲାଇକ୍ କମିଯିବ, କମେଣ୍ଟ କମିଯିବ, ଆପଣଙ୍କର ଫଲୋଅର୍ସ ମଧ୍ୟ ଇନକ୍ରିଜ୍ ହେବନି, ଠିକ୍ ଅଛି? ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଅଛି ଅପଲୋଡ଼ ଏଟ୍ ହାଏଷ୍ଟ କ୍ୱାଲିଟି, ଠିକ୍ ଅଛି? ଆକୁ କ'ଣ ଫ୍ରେଣ୍ଡସ୍ ଆପଣମାନେ ଅନ୍ କରିବେ ନା ଅଫ୍ କରିବେ? ଯଦି ଫ୍ରେଣ୍ଡସ୍ ଆପଣମାନେ ଆକୁ ଅଫ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଏଠି କ'ଣ ଡାଟା ସେଭର ଅନ୍ ହେଇଗଲା। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଫଟୋ ରିଲ୍ ଯାହା ବି ଅପଲୋଡ଼ କରିବେ, ତାର ଫ୍ରେଣ୍ଡସ୍ କ୍ୱାଲିଟି କମିଯିବ, ଯାହାଦ୍ୱାରା କି ଆପଣଙ୍କର ଲାଇକ୍ ଆସିବନି, କମେଣ୍ଟ ବଢ଼ିବନି ଆଉ ଫଲୋଅର୍ସ ମଧ୍ୟ ଇନକ୍ରିଜ୍ ହେବନି। କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯଦି ଆକୁ ଅନ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଫଟୋ ଆଉ ଭିଡ଼ିଓ କିମ୍ବା ରିଲ୍ ଯାହା ବି ଫ୍ରେଣ୍ଡସ୍ ଆପଣମାନେ ଅପଲୋଡ଼ କରନ୍ତୁ, ତାହା ଫ୍ରେଣ୍ଡସ୍ ପୁରା ହାଏଷ୍ଟ କ୍ୱାଲିଟିରେ ଅପଲୋଡ଼ ହେବ। ତା ସହିତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଟା ସେଭର ଅନ୍ ଅଛି। ତା ସହିତ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣମାନେ ଯେତେ ବି ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମରେ ରିଲ୍ସ ଦେଖନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ବହୁତ କମ୍ ଡାଟାରେ ଆପଣମାନେ ବହୁତ ସାରା ରିଲ୍ସ ଦେଖିପାରିବେ, ଠିକ୍ ଅଛି? ଆଉ ଆପଣମାନେ ଯେତେ ବି ଫ୍ରେଣ୍ଡସ୍ ରିଲ୍ସ ଦେଖନ୍ତୁ, ଆପଣଙ୍କର ଡାଟା ବହୁତ କମ୍ ସରିବ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏବେ ତ ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଦେଖିପାରିବେ ପୁରା ଦିନ, ସେଇଟା ବି ଫ୍ରେଣ୍ଡସ୍ ବହୁତ କମ୍ ଡାଟାରେ। କିନ୍ତୁ ଇନଷ୍ଟାଗ୍ରାମରେ କେମିତି ଆପଣମାନେ ଫ୍ରେଣ୍ଡସ୍ ଗୋଟେ ଷ୍ଟାଇଲିଶ ବାୟୋ ଲେଖିବେ, କେମିତି ଆପଣମାନେ ଆପଣ ଇନଷ୍ଟାଗ୍ରାମରେ ହାଇଲାଇଟ୍ ଆଡ଼୍ କରିବେ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିବାର ସଠିକ୍ ତରିକା କ'ଣ, କାରଣ ଆପଣ ଜାଣିଛନ୍ତି ଯେ ଇନଷ୍ଟାଗ୍ରାମରୁ ଫ୍ରେଣ୍ଡସ୍ ବହୁତ ଜଣ ପଇସା ମଧ୍ୟ କମାଉଛନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍ କେମିତି ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସରେ ଭଲ ଭାବରେ ରିଲ୍ସ ଅପଲୋଡ଼ କରିବେ, ଠିକ୍ ଅଛି, ଏସବୁ ଫ୍ରେଣ୍ଡସ୍ ସେଟିଂ ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଶିଖେଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏପଟେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଆସିଯିବ, ଠିକ୍ ଅଛି? ଆପଣମାନେ ଯାଇକି ଦେଖିପାରିବେ। କାରଣ ଫ୍ରେଣ୍ଡସ୍ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଏସବୁ ଭିଡ଼ିଓର ତ ଲାଭ ଫ୍ରେଣ୍ଡସ୍ ଡେଫିନେଟଲି ହିଁ ମିଳିବ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଡେଫିନେଟଲି ଫ୍ରେଣ୍ଡସ୍ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଫ୍ରେଣ୍ଡସ୍ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଗକୁ ମଧ୍ୟ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚାଲନ୍ତୁ friends, bye bye, take care, love you all, Jay Hind.